ଶରତକାଳୀନ ପଲ୍ଲୀ ପ୍ରକୃତି ବିଷୟରେ ଏକ ସୁନ୍ଦର ପ୍ରବନ୍ଧଟିଏ। ଉପକ୍ରମ। ବର୍ଷା ଋତୁର ପରିସମାପ୍ତିରେ ସୌନ୍ଦର୍ଯ୍ୟର ସମସ୍ତ ସମ୍ଭାରକୁ ନେଇ ଶୁଭ୍ର ଶରତ ଓହ୍ଲାଇ ଆସେ ଧରାପୃଷ୍ଠକୁ। ସରସ ସବୁଜ ପଲ୍ଲୀ ପ୍ରକୃତି ଏକ କମନୀୟ ଶୋଭାରେ ମଣ୍ଡିତ ହୁଏ। ଶରତ ଋତୁରେ ଆକାଶ ନିର୍ମଳ ତଥା ମେଘମୁକ୍ତ ରହେ। ଚତୁର୍ଦିଗରେ ଖେଳିଯାଏ ଶୁଭ୍ରତାର ବିମଳ ଝଲକ। କାଶତଣ୍ଡି ଫୁଲର ଶୁଭ୍ର କମନୀୟ ଶୋଭା ପଲ୍ଲୀ ପ୍ରକୃତିକୁ ସୁନ୍ଦର କରେ। ଏହି ଋତୁରେ ଦୁର୍ଗତିନାଶିନୀ ଜଗଜ୍ଜନନୀ ଦୁର୍ଗାଙ୍କର ଉତ୍ସବ ପାଳିତ ହୁଏ ବେଶ ଆଡ଼ମ୍ବର ସହକାରେ। ଶୁଭ୍ର ଶରତ ସମସ୍ତ ପଲ୍ଲୀବାସୀଙ୍କ ମନରେ ଭରିଦିଏ ଶୁଦ୍ଧ ପୂତ ଶାଶ୍ୱତ ଭାବନା। ପଲ୍ଲୀବାସୀ ଆନନ୍ଦରେ ବିଭୋର ହୋଇ ଉଠନ୍ତି। ଶାରଦୀୟ ପଲ୍ଲୀ ପ୍ରକୃତି। ଶାରଦୀୟ ପଲ୍ଲୀ ପ୍ରକୃତି ଚମତ୍କାର ଦେଖାଯାଏ। ଶୁଭ୍ର ସବୁଜ ଉତ୍ତରୀୟ ଭିତରେ ସେ ମନଲୋଭା ରୂପ ଧାରଣ କରେ। ଅସଂଖ୍ୟ ପକ୍ଷୀଙ୍କ କଳରବରେ ପଲ୍ଲୀଭୂଇଁ ମୁଖରିତ ହୁଏ। ସରୋବରର ସ୍ୱଚ୍ଛ ଜଳରାଶିରେ ଶୁଭ୍ର ଆକାଶର ପ୍ରତିଫଳନ ଅତ୍ୟନ୍ତ ମନୋମୁଗ୍ଧକର। ସେହି ସ୍ୱଚ୍ଛ ସଲିଳରେ ପ୍ରସ୍ଫୁଟିତ ପଦ୍ମଫୁଲର ଶୋଭା ସହ ହଂସରାଳିର ମଧୁର କ୍ରୀଡ଼ା ବାସ୍ତବରେ ଅନନ୍ୟ। ସନ୍ଧ୍ୟାକାଳୀନ ନିମେଘ ଆକାଶରେ ଉଡ଼ି ଚାଲିଥିବା ଶୁଭ୍ର ବକପଙ୍କ୍ତିର ସୌନ୍ଦର୍ଯ୍ୟ ଅନିର୍ବଚନୀୟ। ବର୍ଷା ଋତୁର ପ୍ରମତ୍ତ ସ୍ରୋତ ଶରତ ଋତୁରେ ଧୀର ମନ୍ଥର ହୁଏ। ଶାରଦୀୟ ପ୍ରତ୍ୟୁଷରେ ପଲ୍ଲୀର ଶୋଭା। ପଲ୍ଲୀଭୂଇଁକୁ ଘେରି ରହିଥିବା ସବୁଜ ଶସ୍ୟକ୍ଷେତ୍ର ଶାରଦୀୟ ବାୟୁର ସ୍ପର୍ଶରେ ହିଲ୍ଲୋଳିତ ହୋଇ କୃଷକର ପ୍ରାଣରେ ଭରିଦିଏ ଅବ୍ୟକ୍ତ ଆନନ୍ଦ। ନବକୁସୁମିତ ତରୁଲତା ନୃତ୍ୟ କରି ଉଠନ୍ତି। ପଲ୍ଲୀର ବାଡ଼ି ବଗିଚା ଫଳ ପୁଷ୍ପରେ ସୁଶୋଭିତ ହୁଏ। ଶାରଦୀୟ ପଲ୍ଲୀ ଟଗର ଫୁଲର ଶୁଭ୍ରତାରେ ହସି ଉଠେ। ପଲ୍ଲୀ ପ୍ରତ୍ୟୁଷର ଶୁଭ୍ର ସ୍ୱଚ୍ଛ ପରିବେଶ ବାସ୍ତବରେ ଆକର୍ଷଣୀୟ। ଶାରଦୀୟ ସନ୍ଧ୍ୟା। ଶାରଦୀୟ ସନ୍ଧ୍ୟାର ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ଅତ୍ୟନ୍ତ ମନୋମୁଗ୍ଧକର। ସନ୍ଧ୍ୟାର ଅନ୍ଧକାର ଧୀରେ ଧୀରେ ନଇଁ ଆସେ ପଲ୍ଲୀଭୂଇଁକୁ। ପଲ୍ଲୀ ଗୃହଗୁଡ଼ିକର ରନ୍ଧନଶାଳାରୁ ଧୂମକୁଣ୍ଡଳୀ ଉପରକୁ ଉଠି ଶୂନ୍ୟରେ ମିଳେଇଯାଏ। ମନ୍ଦିରରୁ ଭାସି ଆସେ ଶଙ୍ଖ ଘଣ୍ଟାର ଧ୍ୱନି। ଭାଗବତ ଘର ତଥା ପଲ୍ଲୀ ପାଠାଗାର ମୁଖରିତ ହୁଏ ପଲ୍ଲୀବାସୀଙ୍କ କୋଳାହଳରେ। ନିଜ ନିଜର ସୁଖ ଦୁଃଖ ସମ୍ପର୍କରେ ସେମାନେ ଆଳାପରତ ରହନ୍ତି। ଶାରଦୀୟ ଚନ୍ଦ୍ର ତା'ର ରଜତ ଜ୍ୟୋତ୍ସ୍ନା ଦ୍ୱାରା ପଲ୍ଲୀଭୂଇଁରେ ସୃଷ୍ଟି କରେ କୁହୁକ ପରଶ। ପଲ୍ଲୀ ପ୍ରକୃତି ହସି ଉଠେ। ବୃକ୍ଷରାଜି, ନଦୀ, ପର୍ବତ, ଘରଦ୍ୱାର ଜ୍ୟୋତ୍ସ୍ନା ଚର୍ଚ୍ଚିତ ହୋଇ ଚମତ୍କାର ଦେଖାଯାଏ। ଶୁଭ୍ର ଆକାଶରେ ଧଳା ମେଘ ଖଣ୍ଡ ଉହାଡ଼ରେ ଚନ୍ଦ୍ର ବେଳେବେଳେ ଲୁଚକାଳି ଖେଳେ। ଗାଁ ଦାଣ୍ଡରେ ପଲ୍ଲୀ ଶିଶୁଗଣଙ୍କ ଖେଳକୁଦ ଚାଲେ। ସ୍ଥାନେ ସ୍ଥାନେ ଯୁବକମାନଙ୍କ କବାଡ଼ି ଖେଳ ତଥା ବାଡ଼ି ଖେଳରେ ପଲ୍ଲୀଭୂଇଁ ମୁଖରିତ ହୋଇ ଉଠେ। ଗ୍ରାମ୍ୟ କିଶୋରୀମାନଙ୍କର ଫୁଲ ବଉଳ ବେଣୀ ଗୀତ ଶାରଦୀୟ ଚନ୍ଦ୍ରକୁ ସ୍ୱାଗତ ଜଣାଏ। ଚନ୍ଦ୍ର ଜ୍ୟୋତ୍ସ୍ନାର ଯାଦୁକରୀ ସ୍ପର୍ଶରେ ପଲ୍ଲୀ ପ୍ରକୃତି ଅତି ସୁନ୍ଦର ଓ ମଧୁର ମନେହୁଏ। କବି ମାନସିଂହଙ୍କ ଭାଷାରେ, ଧବଳ ଉତ୍ତରୀ ସମ ରଜନୀ ବଧୂର, ଜ୍ୟୋତ୍ସ୍ନା ବ୍ୟାପିଛି ଦୂର ଦିକ୍ଚକ୍ର ଲାଗି। ତଳେ ତାର ଏ ଧରଣୀ ପ୍ରକୃତି ମଧୁର, ହୋଇଛି ମଧୁରତର ତା ପରଶେ ଜାଗି। ଶାରଦୀୟ ପଲ୍ଲୀର ଜଳାଶୟରେ ଶୁଭ୍ର କଇଁଫୁଲ ପ୍ରସ୍ଫୁଟିତ ହୁଏ। ତା'ର ସ୍ପନ୍ଦନରେ ଦର୍ଶକ ହୃଦୟ ଆନନ୍ଦରେ ଉଦ୍ବେଳିତ ହୁଏ। ଜଳାଶୟ ସେପାରିରୁ ଭାସି ଆସେ ଚକୋରର ନିରବଚ୍ଛିନ୍ନ ବିରହ ଗୀତିକା। ପଲ୍ଲୀ ଭୂଇଁରେ ପ୍ରସ୍ଫୁଟିତ ବିଭିନ୍ନ ପୁଷ୍ପର ସୁରଭି ପରିବେଶକୁ ଆମୋଦିତ କରେ। ଚନ୍ଦ୍ର ଜ୍ୟୋତ୍ସ୍ନାର ପ୍ରଲେପ ନେଇ ପ୍ରତି ବାଡ଼ି ବଗିଚାରେ ଜହ୍ନିଫୁଲ ହସି ଉଠେ। ଟଗର, ଅପରାଜିତା, ମାଳତୀ ଫୁଲ ଦେହରେ ଖେଳିଯାଏ ଜ୍ୟୋତ୍ସ୍ନାର ମାଦକତା। ଜ୍ୟୋତ୍ସ୍ନାସ୍ନାତ ଶାରଦୀୟ ରଜନୀ ରାଣୀ ଅଭିସାରିକାର ବେଶରେ ପଲ୍ଲୀବାସୀଙ୍କୁ ବିହ୍ୱଳିତ କରେ। ରାତି ବଢ଼ିବା ସଙ୍ଗେ ସଙ୍ଗେ ପଲ୍ଲୀଭୂମି କ୍ରମେ ଶାନ୍ତି ମନ୍ତ୍ରରେ ସମ୍ମୋହିତ ହୁଏ। ଚତୁର୍ଦିଗରେ ଖେଳିଯାଏ ଅଖଣ୍ଡ ନିର୍ଜନତା। ଶାରଦୀୟ ପର୍ବପର୍ବାଣୀ। ଶାରଦୀୟ ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ରସସିକ୍ତ କରେ। ଗଣେଶ ପୂଜା, ଦୁର୍ଗା ପୂଜା, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, କୁମାରୋତ୍ସବ ପ୍ରଭୃତି ପର୍ବ ପଲ୍ଲୀ ଭୂଇଁରେ ଖେଳାଇଦିଏ ଆନନ୍ଦ ଉଲ୍ଲାସ। ଜଗଜ୍ଜନନୀ ଦୁର୍ଗାଙ୍କର ପୂଜା ଅତି ଜାକଜମକରେ ପାଳିତ ହୁଏ। ଏହା ବ୍ୟତୀତ ପଲ୍ଲୀ କୁମାରୀଗଣ ଜହ୍ନି ଓଷା, ଖୁଦୁରୁକୁଣୀ ଓଷା ଅତି ନିଷ୍ଠାର ସହ ପାଳନ କରନ୍ତି। କୁମାରୋତ୍ସବରେ ପ୍ରତ୍ୟେକ କୁମାରୀ କନ୍ୟା କୁମାର କାର୍ତ୍ତିକେୟଙ୍କ ଭଳି ସ୍ୱାମୀ ପାଇବା ପାଇଁ ମନେ ମନେ କାମନା କରନ୍ତି। ଘରେ ଘରେ ପିଠା ପଣାର ସୁଅ ଛୁଟେ। ପଲ୍ଲୀ କୁମାର କୁମାରୀଗଣ ଏହି ଅବସରରେ ନୂତନ ପୋଷାକ ପରିଧାନ କରି ଆନନ୍ଦରେ ମାତନ୍ତି। ଉପସଂହାର। ଶାରଦୀୟ ପଲ୍ଲୀ ପ୍ରକୃତିର କୁହୁକ ସ୍ପର୍ଶ ପ୍ରତ୍ୟେକ ପଲ୍ଲୀବାସୀଙ୍କ ହୃଦୟକୁ ଉଲ୍ଲସିତ କରେ। ସେମାନଙ୍କୁ ନୂତନ କର୍ମ ପାଇଁ ପ୍ରେରଣା ଯୋଗାଏ। ଶୁଭ୍ର ଆକାଶ, କୋମଳ ସୌର ରଶ୍ମି, ଚନ୍ଦ୍ରର ରଜତ ଜ୍ୟୋତ୍ସ୍ନା, ରଙ୍ଗାୟିତ ଶସ୍ୟକ୍ଷେତ୍ର ଇହଲୀଳା ତ୍ୟାଗ କରନ୍ତି। ଉତ୍ତର ଭାରତର ପୁରପଲ୍ଲୀମାନଙ୍କରେ ଶୀତର ପ୍ରାଦୁର୍ଭାବ ବହୁତ ବେଶୀ। ମୋଟ ଉପରେ ଭାରତରେ ଶୀତ ଋତୁ ଆମୋଦଦାୟକ।